ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ବହୁତ ହି ଭଲରେ ଥିବେ, ନୂଆ ବର୍ଷକୁ ବହୁତ ଭଲସେ ଏନ୍ଜୟ କରିଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟା ଆମର ମାନେ ଏ ଭ୍ଲଗ୍ଟା କୋ ରିଲେଟେଡ଼୍, ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି କିଛି ମାତ୍ରାରେ ଜାଣିସାରିଥିବେ। ତ ଏଇ ଭିଡ଼ିଓଟା ହେଉଛି, ଆମେ ଯାଇଥିଲୁ ନୂଆ ବର୍ଷକୁ ମା ତାରାତାରିଣୀଙ୍କ ମନ୍ଦିରକୁ। ତ ଶୀତ ଦିନେ ପୁରାପୁରି ପାହାନ୍ତାରୁ ଆମେ ଚାଲିଲୁ ମା ତାରାତାରିଣୀଙ୍କ ମନ୍ଦିରକୁ। ତ ଫାର୍ଷ୍ଟ ଆମେ ବ୍ରହ୍ମପୁରରୁ ଆସିଲୁ। ବ୍ରହ୍ମପୁରରୁ ଫାର୍ଷ୍ଟ ପଡ଼ିଲା ପୁରୁଷୋତ୍ତମପୁର। ତ ବ୍ରହ୍ମପୁରରୁ ମାଆଙ୍କ ମନ୍ଦିର ପଡ଼ିଯିବ ଆପଣଙ୍କୁ 28 କି 30 କିଲୋମିଟର ରହିବ। ସେଇଟା ହେଉଛି ଆମର ମାନେ ବ୍ରହ୍ମପୁର ପରେ ପଡ଼ିବ ପୁରୁଷୋତ୍ତମପୁର। ତ ପୁରୁଷୋତ୍ତମପୁରରେ ଆପଣ ପୁରୁଷୋତ୍ତମପୁର ଯେତେବେଳେ ସରିବ, ସେଠି ଗୋଟେ ଋଷିକୁଲ୍ୟା ନଦୀ ଅଛି। ତା ବ୍ରିଜ୍ ପାର ହେଲା ପରେ ଆପଣଙ୍କୁ ତାରାତାରିଣୀ ମନ୍ଦିର ପାଇଁ ଗୋଟେ ମାନେ ଗୋଟେ ବୋର୍ଡ଼ ମରାହେଇଛି। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ବହୁତ ଇଜିରେ ପାଇପାରିବେ। ସେମିତି ରାସ୍ତା ପାଇବା ପାଇଁ ସେତେ କିଛି ଅସୁବିଧା ହେବନି, ବହୁତ ଇଜିଲି ପାଇଯିବେ। ତାପରେ ଆମେ ଚାଲିଲୁ ମାଆଙ୍କ ମନ୍ଦିରକୁ। ତ ଯେହେତୁ ମୁଁ କହିଲି ଯେ ଆମେ ଯାଇଥିଲୁ ନୂଆ ବର୍ଷକୁ, ତ ସେତେବେଳେ ମାନେ ବହୁତ ମାତ୍ରାରେ ଭିଡ଼ ଥିଲା। ମୁଁ ଆଗରୁ ବି ଥରେ ଆସିଥିଲି, ମାନେ I think ମୋ ସ୍କୁଲ ସମୟରେ ଆସିଥିଲି। ତ ସେତେବେଳେ ଏଇ ଜାଗାଟାରେ ଏତେ କିଛି ଡେଭଲପମେଣ୍ଟ ହେଇନଥିଲା, ବଟ୍ ଏବେ ତ ମାନେ ବହୁତ ଟାଇମ୍ ଗ୍ୟାପ୍ ହେଇଗଲାଣି, ବହୁତ ଡେଭଲପ୍ ହେଇସାରିଛି। ଆଉ କ'ଣ କ'ଣ ନୂଆ କିଛି ହେଇଛି, ଯେହେତୁ ମୁଁ ବି ବହୁତ ଦିନ ପରେ ଆସିଛି, ମୁଁ ବି ନିଜେ ଦେଖିବି ଆଉ ଆପଣମାନଙ୍କୁ ବି ଜଣେଇବି ଯେ କ'ଣ କ'ଣ ଅଛି, କ'ଣ କ'ଣ ମାନେ ଆପଣଙ୍କୁ ସୁବିଧା ହେଇପାରିବ ଆଉ କ'ଣ କ'ଣ ଆପଣ ଦେଖିପାରିବେ ସେଇଠି ଯାଇକି। ସେଠି ପିକନିକ୍ ବି ଆପଣ କରିପାରିବେ, ପିକନିକ୍ କରିବା ପାଇଁ ବି ସୁବିଧା ଅଛି। ତାପରେ ସେଇ ରାସ୍ତାରେ ଆପଣଙ୍କୁ ବହୁତ ଛୋଟ ଛୋଟ ଦୋକାନ ମିଳିଯିବ। ଆଉ ଦୋକାନ ସାଇଡ଼୍ରେ ଆମେ ରଖି ବାଇକ୍, ମାନେ ଆମର ବାଇକ୍ ପାର୍କ କରିଥିଲୁ, କାହିଁକିନା ସେଠି ଆପଣଙ୍କୁ ହେଲ୍ପ କରିବେ, ମାନେ କୁହନ୍ତି ଯେ ଆପଣ ଏଠି ରଖିଦିଅନ୍ତୁ। ଆଉ ସେଠି ଗୋଟେ ବକ୍ସ ଭଳିଆ ସବୁ ଦୋକାନୀ ମାନେ ରଖନ୍ତି, ସେ ବକ୍ସରେ ଆପଣ ଆପଣଙ୍କ ନିଜ ଜିନିଷ ରଖିପାରିବେ। ତ ଏଇଟା ଦେଖେ ମାନେ ମୁଁ ଶୌଚାଳୟ ଏଥିପାଇଁ ଦେଖାଉଛି ଯେ ମୋତେ ଦରକାର ଥିଲା ୱାସରୁମ୍, କିନ୍ତୁ ପ୍ରୋବ୍ଲେମ୍ ସେଠି କ'ଣ ହେଉଛି ନା ତାରାତାରିଣୀ ପାଖରେ ଅଛି ୱାସରୁମ୍ ତିନି ଚାରିଟା, କିନ୍ତୁ ସେଥିରୁ ଦୁଇ ତିନିଟା ଅଲରେଡ଼ି ବନ୍ଦ, ମାନେ ସେଟା ଚାବି ହିଁ ପଡ଼ିକି ରହୁଛି। ଆଉ ଯାହା ଗୋଟେ ଅଛି ସେଥିରେ ବହୁତ ଲମ୍ବା ଲାଇନ୍। ତ ମୁଁ ସେଠି ମାନେ ଏତେ 2-3 ଘଣ୍ଟା ତ ୱେଟ୍ କରିପାରିଲିନି। ସେଥିପାଇଁ ବାଧ୍ୟ ହୋଇକି ଆମେ ଚାଲିଲୁ ପୂଜା ସାମଗ୍ରୀ କିଣିକି ମନ୍ଦିରକୁ ଯିବା ପାଇଁ। ଯେହେତୁ ମା ତାରାତାରିଣୀଙ୍କର ମାନେ ମା ସେଠି ଦୁଇ ଭଉଣୀ, ମାନେ ତାରାତାରିଣୀ ଦୁଇ ଜଣ ପୂଜା ପାଉଛନ୍ତି, ତେଣୁ ଆମର ସବୁ ଜିନିଷ ମାନେ ଶଙ୍ଖା ହଉ, ଛିଟ ହଉ, ସବୁ ଆମେ ଦୁଇଟି ଦୁଇଟି କିଣି ସାରିଲୁ। କିଣି ସାରିକି ଆମେ ଆମର ସେଇ ଦିଦିଙ୍କୁ ପଇସା ଦେଲୁ ଆଉ ସେ ଆମକୁ ବହୁତ ହେଲ୍ପ ବି କରିଥିଲେ। ସେଠି ତାଙ୍କର ସବୁ ଆମର ସବୁ ଜିନିଷ ବି ରଖିଦେଇଥିଲେ। ଆଉ ସେଠି ଗୋଟେ ସେ ବ୍ୟାଗ୍ ଗୋଟେ ଦେଇଥିଲେ ନେଇକି ଯିବା ପାଇଁ, ବ୍ୟାଗ୍ ଆଉ ଗୋଟେ ଡାଲା ଦେଇଥିଲେ। କାହିଁକିନା ବ୍ୟାଗ୍ ଆପଣ ଯଦି ନ ନେଉଛନ୍ତି କ'ଣ ଅସୁବିଧା ହୁଏ ନା, ସେଠି ମାଙ୍କଡ଼ ମାନେ ବହୁତ ମାତ୍ରାରେ ମାଙ୍କଡ଼, ଆପଣ ଯଦି କିଛି ଖାଇବା ଜିନିଷ ନେଉଛନ୍ତି, ଭୋଗ ନେଉଛନ୍ତି, ତ ସେମାନେ ଛଡ଼େଇକି ନେବାର ସମ୍ଭାବନା ରହିଥାଏ। ସେଥିପାଇଁ ଆପଣଙ୍କୁ ସେମାନେ ବ୍ୟାଗ୍ ଦେବେ, ବ୍ୟାଗ୍ ନେଇକି ଗଲେ ବହୁତ ସୁବିଧା। ତ ଆମେ ଭାବିଥିଲୁ ରୋପୱେରେ ଯିବା ପାଇଁ, କିନ୍ତୁ ଯେହେତୁ ନ୍ୟୁ ଇୟର୍ ଏତେ ଗହଳି ଥିଲା, ରୋପୱେରେ ଯଦି ଆମେ ଲାଇନ୍ରେ ରହିଥାନ୍ତୁ ଏମିତି ଆମକୁ 2 ଘଣ୍ଟା ସେଇଠି ଲାଗିଯାଇଥାନ୍ତା। ସେଥିପାଇଁ ବାଧ୍ୟ ହୋଇକି ଆମେ ବସ୍ରେ ଗଲୁ। ତ ବସ୍ରେ ଆପଣଙ୍କୁ 30 ଟଙ୍କା ଲେଖେ ପଡ଼ିବ, ମାନେ ପର୍ ପର୍ସନ୍, ଅପ୍ ଡାଉନ୍, ମାନେ ବୋଥ୍ ଆପଣ ଯିବେ ଆସିବେ। ସେ ଗୋଟେ ଟିକେଟ୍ ଦେବେ, ସେ ଟିକେଟ୍ଟା ଆପଣ ଦେଖେଇକି ଯିବେ ଆଉ ଆସିବେ, ମାନେ ଦୁଇଟାକ। ତ ଚାଲିଲୁ ଆମେ ଟିକେଟ୍ ନେଇକି ବସ୍ରେ ଚଢ଼ିବା ପାଇଁ। ମାନେ ଏତେ ବସ୍ରେ ବି ବହୁତ ସାରା ମାନେ ବହୁତ ଗହଳି ଥିଲା। ତ ଫାର୍ଷ୍ଟ ବସ୍ରେ ଆମେ ଯେତେବେଳେ ଚଢ଼ିଲୁ, ଜମା ସିଟ୍ ନଥିଲା, ସେଥିପାଇଁ ପଳେଇ ଆସିଲୁ। ତାପରେ ନେକ୍ସଟ ଆଉ ଗୋଟେ ବସ୍କୁ ମାନେ ୱେଟ୍ କଲୁ। ମାନେ ସେଠି ଆକ୍ଚୁଆଲି ମାନେ ଗୋଟେ ବସ୍ ଛାଡ଼ିଲା ପରେ ଆଉ ଗୋଟେ ବସ୍ ଫଟାଫଟ ପଳେଇ ଆସେ, ତେଣୁ ବସ୍ ପାଇଁ ଆପଣଙ୍କୁ ବହୁତ ବେଶୀ ସମୟ ୱେଟ୍ କରିବା ପାଇଁ ପଡ଼ିବନି। ତାପରେ ମୋତେ ମିଳିଗଲା ଫାଇନାଲି ଗୋଟେ ୱିଣ୍ଡୋ ସିଟ୍। ଫାଇନାଲି ମାନେ ଆକ୍ଚୁଆଲି ସେଇଟା ରାସ୍ତା ମାତ୍ର 5 କି 6 ମିନିଟ୍ ଲାଗୁଛି ଯିବା ପାଇଁ, କିନ୍ତୁ ଝିଅ ପିଲାମାନେ ଆପଣ ଜାଣିଥିବେ, ମାନେ ୱିଣ୍ଡୋ ସିଟ୍ ହେଲା ମାନେ ସେ ଆମେ 2 ମିନିଟ୍ ପାଇଁ ବି ବସିଲେ ଆମକୁ ଭଲ ଲାଗେ ୱିଣ୍ଡୋ ସିଟ୍, ମାନେ ୱିଣ୍ଡୋ ସିଟ୍ର ଆଉ ବସ୍ର ମଜା ଅଲଗା ଥାଏ। ତ ଏଇଟା ହେଉଛି ଆମର ଟିକେଟ୍, ଯେଉଁଟା ହେଉଛି 60 ରୁପିସ୍। ଯେହେତୁ ଆମେ ଦୁଇ ଜଣ ଥିଲୁ, ତ ଆମର ଯିବା ଆସିବା 30 30 ହେଇକି 60 ଥିଲା। ତ ବସ୍ରେ ଆପଣଙ୍କୁ ରାସ୍ତାରେ ଗଲାବେଳେ ମାନେ ବେଶୀ କିଛି ଏମିତି ଡେଞ୍ଜରିୟସ୍ ରୋଡ଼ ନୁହଁ, ମାନେ ଯେମିତି ଆମର କହୁଛେ ଏଜ୍ଡ ରୋଡ଼ କି ଘାଟି, ସେଇଭଳିଆ କିଛି ନୁହେଁ, ଆପଣ ଆରାମସେ ବସ୍ରେ ଯାଇପାରିବେ। ତ ସେଇଠି ମୁଁ ଯେତେବେଳେ ଯାଇଥିଲି, ସେମିତି ରାସ୍ତାରେ ପିଇବା ପାଣି ସେମିତି କିଛି ସୁବିଧା ନଥିଲା। ଏବେ ଗୋଟେ ଭଲ ଜିନିଷ ହେଇଛି କ'ଣ, ଆପଣ ଯେତେବେଳେ ବସ୍ରେ ଯାଉଛନ୍ତି, ଆପଣଙ୍କୁ ରାସ୍ତାରେ ମାନେ ବସ୍ରେ ମାନେ ଏଇ ରୋଡ଼ରେ ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ରାସ୍ତାରେ ପିଇବା ପାଣି ପାଇଁ ମାନେ ସୁବିଧା ରହିଛି। ଆପଣ ମାନେ ରାସ୍ତା ମଝିରେ ମଝିରେ ଟ୍ୟାପ୍ ହେଇଛି। ଆଉ କିନ୍ତୁ ଯଦି ମଝିରେ ମଝିରେ ଗୋଟେ ଗୋଟେ ଟଏଲେଟ୍, ମାନେ ଆମର ଲେଡ଼ିଜ୍ମାନଙ୍କ ପାଇଁ, ମାନେ ଟଏଲେଟ୍ ତ ଦୁଇ ଜଣଙ୍କ ପାଇଁ, ମାନେ ଟଏଲେଟ୍ ହେଇଯାଆନ୍ତା, ତାହେଲେ ମେ ବି ଆଉ ଟିକେ ସୁବିଧାଜନକ ହେଉଥାନ୍ତା। କାହିଁକିନା ସେଇଟା ବି ମାନେ ବହୁତ ହି ଦରକାର ଥାଏ ଆମର, ଯେଉଁଠି ଆମର ବହୁତ ଅଧିକ ଲୋକ ଥାଆନ୍ତି ବା ଟୁରିଷ୍ଟ ପ୍ଲେସ୍ ଥାଏ, ସେଠି ନିହାତି ଦରକାର ଥାଏ। ତ ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଟା ହେଉଛି ମା ତାରାତାରିଣୀଙ୍କ ମନ୍ଦିରର ମାନେ ଯେଉଁପଟେ ବସ୍ ରୁହେ ସେପଟ ସାଇଡ଼୍ଟା, ଆଉ ଗୋଟେ ପଟ ମାନେ ଆର ଅପୋଜିଟ୍ ସାଇଡ଼୍ ଯେଉଁପଟେ, ସେପଟେ ରୋପୱେରେ ଆସିବା ପାଇଁ ଅଛି ଏବଂ ରୋପୱେର ପାଖାପାଖି ହିଁ ଆପଣ ପାହାଚରେ ଆସି ମାନେ ପାହାଚରେ ଉଠିକି ଆସିକି ସେଇଠି ହିଁ ପହଞ୍ଚିବେ। ପାହାଚ ହେଉଛି 999। ଆପଣ ଚାହିଁଲେ ପାହାଚରେ ବି ଯାଇପାରିବେ। ଯେହେତୁ ମୁଁ ଯେତେବେଳେ ଯାଇଥିଲି, ମୁଁ ମାନେ ମୋର ହେଲ୍ଥ କଣ୍ଡିସନ୍ ଟିକେ ବେଶୀ ଭଲ ନଥିଲା, ତ ମୁଁ ଏତେ ବାଟ ଚଢ଼ିକି ଗଲେ ଆପରେ ଯେଉଁ ଆମେ ଜାଗାକୁ ଯିବୁ ସେଇଠି ମୋ ଦେହ ଖରାପ ହେଇଯିବ। ସେଥିପାଇଁ ଆମେ ପାହାଚ ବଦଳରେ ବସ୍ ପ୍ରିଫର୍ କରିଥିଲୁ। କିନ୍ତୁ ମୁଁ ଆଗରୁ ଯେବେ ଆସିଛି, ମୁଁ ମାନେ ପାହାଚରେ ହିଁ ଆସିଛି। ପାହାଚରେ ବି ଆସିବା ପାଇଁ ବହୁତ ମାନେ ବହୁତ ବଢ଼ିଆ ଲାଗେ, ମଜା ଲାଗେ। ତ ମା ତାରାତାରିଣୀଙ୍କ ପୀଠର ମାନେ ପୀଠର ଯେମିତି କିମ୍ବଦନ୍ତୀ ହଉ ବା ସବୁ ଜିନିଷ ପ୍ରାୟତଃ ଓଡ଼ିଆ ମାନେ ଓଡ଼ିଶାରେ ପ୍ରାୟ ସବୁ ଲୋକ ଜାଣିଥିବେ। ତଥାପି ମୁଁ କହି ମାନେ ମୁଁ ଯେତିକି ଜାଣିଛି ବା ମୁଁ ଯେତିକି ଶୁଣିଛି, ମେ ବି ମୋ କଥା ଭୁଲ ଥାଇପାରେ। ଆପଣଙ୍କୁ ଯଦି ମାନେ ଆପଣ ଯଦି ମୋ କଥାରେ ସହମତ ନୁହନ୍ତି, ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ତ ମୁଁ ଯେତିକି ଜାଣିଛି ଯେ କିଛି ଲୋକ କୁହନ୍ତି ଯେ ସେଠି ଆମର ମା ତାରାତାରିଣୀ ନାମରେ ଦୁଇ ଭଉଣୀ ଥିଲେ। ତାଙ୍କ ପିତାଙ୍କ ନାମ ଥିଲା ପଶୁ ପ୍ରହରାଜ କି ବିଶୁ ପ୍ରହରାଜ, ମୁଁ କନଫ୍ୟୁଜ୍ ହେଉଛି। ତ ସେ ସେଠି ତାଙ୍କ ଦୁଇ ଝିଅଙ୍କ ପାଇଁ, ଯେହେତୁ ତାଙ୍କ ଦୁଇ ଝିଅ ଆଦିଶକ୍ତିଙ୍କ ଠାରେ ଲୀନ ହୋଇଯାଇଥିଲେ, ସେଥିପାଇଁ ସେ ସେଠାରେ ମନ୍ଦିର ତିଆରି କରିଥିଲେ। ମୁଁ ଏଇଟା ଗୋଟେ କିମ୍ବଦନ୍ତୀ ଶୁଣିଛି। ଆଉ ଗୋଟେ ମୁଁ ୱିକିପିଡ଼ିଆରୁ ପଢ଼ିଥିଲି, ଆଉ ଏଇଟା ବି ଶୁଣିଛି ବହୁତ ଲୋକଙ୍କ ପାଖରୁ ଯେ ଯେମିତିକି ଆମର ମାନେ ଭାରତବର୍ଷରେ ଚାରୋଟି ପ୍ରମୁଖ ଆଦିଶକ୍ତି ପୀଠ ରହିଛି। ଯେମିତିକି ଆମର ପ୍ରଥମତଃ ହେଉଛନ୍ତି ସ୍ତନଖଣ୍ଡ, ମାନେ ମାତା ସତୀଙ୍କ ସହିତ ଏହା ମାନେ ଏଇ ଷ୍ଟୋରିଟା ଯେହେତୁ ରିଲେଟ୍ କରୁଛି, ଆପଣମାନେ ଜାଣିଥିବେ ଯେ ଦକ୍ଷ ପ୍ରଜାପତି ଆମର ଯେତେବେଳେ ଯଜ୍ଞ କରିଥିଲେ, ମାତା ସତୀ ମାନେ ସେ ହେଉଛନ୍ତି ମାତା ସତୀଙ୍କ ପିତା। ତ ମାତା ସତୀ ଏବଂ ଭଗବାନ ଶିବଙ୍କୁ ଛାଡ଼ିକି ଆଉ ସବୁ ଦେବୀ ଦେବତାଙ୍କୁ ସେ ଇନଭାଇଟ୍ ମାନେ ଆମର ଆମନ୍ତ୍ରଣ କରିଥିଲେ ଯଜ୍ଞ ପାଇଁ। କିନ୍ତୁ ଯେହେତୁ ମାତା ସତୀ ନିଜ ପିତା ଘର ମାନେ ଆମନ୍ତ୍ରଣ ନ ହୋଇକି ମଧ୍ୟ ଚାଲି ଯାଇଥିଲେ ଏବଂ ସେ ଯଜ୍ଞ କୁଣ୍ଡ ପାଖରେ ଦକ୍ଷ ପ୍ରଜାପତି ମାତା ସତୀଙ୍କୁ ମହାଦେବଙ୍କ ବିଷୟରେ ବହୁତ କଟୁ ବଚନ କହିଥିଲେ, ମାନେ ମହାଦେବଙ୍କୁ ଆମର ଅପମାନ କଲା ଭଳିଆ ବହୁତ କିଛି କହିଥିଲେ, ଯାହାକି ମାତା ସହିପାରିଲେନି ଏବଂ ସେ ନିଜ ଶରୀରକୁ ତ୍ୟାଗ କରିବା ପାଇଁ ସେ ଯଜ୍ଞ କୁଣ୍ଡରେ ଆମର ଯେଉଁ ସେଇ ଯଜ୍ଞ ଅଗ୍ନିରେ ହିଁ ନିଜ ଶରୀରକୁ ଜଳା ମାନେ ତ୍ୟାଗ କରିଦେଇଥିଲେ। ତ ଯେତେବେଳେ ମହାଦେବ ଜାଣିଲେ ଯେ ମାତା ସତୀଙ୍କର ମୃତ୍ୟୁ ହୋଇସାରିଛି, ସେ ମାତାଙ୍କ ଶରୀରକୁ ନେଇ ମାନେ ସବୁଆଡ଼େ ଭ୍ରମଣ କରୁଥିଲେ, ମାନେ ସେ ବହୁତ ଦୁଃଖରେ ଥିଲେ। ଯେହେତୁ ଭଗବାନ ଶିବଙ୍କ ଦ୍ୱାରା ସଂସାର ଚଳିବା କହିବା ପାଇଁ ଗଲେ ଅସମ୍ଭବ, ବହୁତ ଅସୁବିଧା ହେଲା। ତ ଭଗବାନ ବିଷ୍ଣୁ ଆମର ତାଙ୍କର ସୁଦର୍ଶନ ଚକ୍ର ମାଧ୍ୟମରେ ମାତା ସତୀଙ୍କ ଶରୀରକୁ ବିଭିନ୍ନ ଖଣ୍ଡରେ ବିଖଣ୍ଡିତ କରିଦେଲେ, ଯାହାକି ଆମର ଭାରତବର୍ଷର ଆମର ନେପାଳରେ ବି, କାଠମାଣ୍ଡୁରେ, ମାନେ ବହୁତ ସାରା ଜାଗାରେ ମାତା ସତୀଙ୍କ ଶରୀରର ଖଣ୍ଡ ମାନେ ପଡ଼ିଯାଇଛି, ଯେମିତିକି 51 ଖଣ୍ଡ ଆମର ଯେଉଁଟାକୁ କହୁଛେ ଆମେ 51 ଶକ୍ତିପୀଠ। ଆଉ ଯେଉଁ ଚାରୋଟି ପ୍ରମୁଖ ଆଦିଶକ୍ତି ପୀଠ ରହିଛି, ସେ ମଧ୍ୟରୁ ପ୍ରଥମତଃ ମାତା ତାରାତାରିଣୀଙ୍କ ପାଖରେ ପଡ଼ିଛି ଆମର ମାତା ସତୀଙ୍କର ସ୍ତନଖଣ୍ଡ, ଯେଉଁଟାକୁ ଆମେ କହୁ, ସେଥିପାଇଁ ମାତା ତାରାତାରିଣୀଙ୍କ ମନ୍ଦିରକୁ ଆମେ କହୁଛେ କି ସ୍ତନପୀଠ। ଆଉ ଏଟାକୁ ତନ୍ତ୍ରପୀଠ ବି କୁହାଯାଏ। କୁହନ୍ତି ଏଠି ମାନେ ତନ୍ତ୍ର ସାଧନା ବହୁତ ଆଗରୁ ହେଉଥିଲା, ଏବେ ତ ସେମିତି କିଛି ହେଉନି। ଆଉ ଆମର ମା ବିରଳା ହେଉଛନ୍ତି ଜଗନ୍ନାଥ ମନ୍ଦିର ଭିତରେ, ତାଙ୍କୁ ଆମର କୁହାଯାଏ ପାଦଖଣ୍ଡ, ଆମର ୟୋନିଖଣ୍ଡ କୁହାଯାଏ ମାତା କାମାକ୍ଷା ଯିଏ ଗୁଆହାଟୀରେ ଅଛନ୍ତି, ଆଉ ମୁଖଖଣ୍ଡ ଆମର କୋଲକାତାରେ ଦକ୍ଷିଣ କାଳିକା ଯିଏ ପୂଜା ପାଉଛନ୍ତି। ତ ମେ ବି ମୋ ଇନଫର୍ମେସନ୍ ଯଦି ଭୁଲ ଥିବ, ଆପଣ ମୋତେ ପ୍ଲିଜ୍ କହିପାରିବେ। ମୁଁ ତ ସବୁ ଜିନିଷ ଠିକ୍ସେ ଜାଣିନାହିଁ ନା, ମୁଁ ପଢ଼ିକି କିଛି ଜିନିଷ ଆପଣଙ୍କୁ କହିଲି ବା ମୁଁ ଯାହା ଠିକ୍ସେ ଜାଣିଛି। ତ ଆମେ ପହଞ୍ଚିଲୁ ମାତାଙ୍କ ମାଆଙ୍କ ମନ୍ଦିରରେ। ଦେଖୁଥିବେ ପ୍ରବଳ ଗହଳି ଅଛନ୍ତି। ଯେମିତି ଫାଷ୍ଟ ମୁଁ କହିଥିଲି, ନ୍ୟୁ ଇୟର୍ ଟାଇମ୍ ଥିଲା, ସେଥିପାଇଁ ବହୁତ ଗହଳି ଥିଲେ। ତ ମାଆଙ୍କ ମନ୍ଦିର ଭିତରେ ଆପଣଙ୍କୁ ମାନେ ଭୋଗ, ଛଣାଛଣି ଭୋଗ, ମାନେ ଯେ ପିଠା, ସେଇ ଭୋଗ ଯେଉଁ ଲାଗେ, ସେଇ ଭୋଗ ବି ଆପଣଙ୍କୁ ଯେତେବେଳେ ଆପଣ ଯାଉଛନ୍ତି, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ହିଁ ସେଇ ଭୋଗ ବିକ୍ରି ହୁଏ। ଆପଣଙ୍କୁ ଯଦି ଦରକାର, ଆପଣ କିଣି ନେଇ ଆସିପାରିବେ ବା ସେଇଠୁ କିଣିକି ନେଇକି ଭୋଗ ବି ଲଗେଇ ପାରିବେ। ତ ଆମେ ପୁରା ଛିଡ଼ା ହେଇଥିଲୁ ଲାଇନ୍ରେ, ବହୁତ ଲାଇନ୍ ଥିଲା। ଆଉ ସେଠି ହଁ, ଏଣ୍ଟ୍ରି ଫିସ୍ ହେଉଛି 5 ଟଙ୍କା, ମାନେ ଆପଣଙ୍କୁ 5 ରୁପିଜ୍ ଦେଇକି ସେଠି ଗୋଟେ ଛୋଟ ଟିକେଟ୍, ମାନେ ଟିକେଟ୍ କରିବା ପାଇଁ ପଡ଼ିବ, ତାପରେ ଆପଣ ଯାଇପାରିବେ। ତ ସେଠି ଆମର କିଛି ମାନେ ଭାଇ ଭଉଣୀଙ୍କ ସାଙ୍ଗରେ ଦେଖା ହେଇଗଲା। ଏ ଭାଇମାନେ ଆମକୁ ମାନେ ପଚାରିଲେ ଯେ ଆମେ ମାନେ କେଉଁଠୁ ଆସିଛୁ।
Thank you.
ମାନେ ବହୁତ ହି ଭଲ ଥିଲେ। ଯେମିତିକି ମୁଁ ଫାଷ୍ଟରୁ କହିଥିଲି ଯେ ସେଠାକାର ଲୋକ ବହୁତ ହି ହେଲ୍ପିଂ, ମାନେ ବହୁତ ହି ହେଲ୍ପଫୁଲ୍ ନେଚର୍ର ଥିଲେ। ତ ବହୁତ ଭଲ ଲାଗିଲା ଏମାନଙ୍କ ସାଙ୍ଗରେ ଦେଖା ହେଇକି ଆଣ୍ଡ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ କମ୍ୟୁନିକେସନ୍, ଆମ ସାଙ୍ଗରେ କନେକ୍ଟ ହେଇଥିବାରୁ। Thank you. ତ ଆମର ଦର୍ଶନ ସରିଗଲା। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ, ମାନେ ଆମର କ୍ୟାମେରା ଆଲାଉ ନଥାଏ, ବହୁତ ଲୋକ ଥାଆନ୍ତି ମାନେ ଲୁଚିକି କରନ୍ତି, ମାନେ ଯାହା ବି କରିଦିଅନ୍ତି। କିନ୍ତୁ ମୁଁ କେବେ ବି କୌଣସି ମନ୍ଦିର ଭିତରକୁ ଯାଇକି ଭିଡ଼ିଓସ୍ କରେନି, କାହିଁକିନା ମୋତେ ଲାଗେ ଯେ ଯଦି ସେଠାରେ ଲେଖା ହେଇଛି ବୋର୍ଡ଼ରେ ଆମେ କରିବା ଅନୁଚିତ, ତାହେଲେ ଆମେ କରିବା ଅନୁଚିତ, କରିବା ଠିକ୍ ନୁହେଁ। ଏମିତିକି ମୁଁ ମୋ ଗାଁ ମନ୍ଦିରରେ ବି ଭିତରେ ଯାଇକି କେବେ ବି ଭିଡ଼ିଓ କରେନି କି କୌଣସି ଫଟୋ ବି ନିଏନି। ତ ଯାହା ବି ହଉ, ଏନିୱେ, ଯିଏ ଯାହା ମାନେ ଯାହାର ଯେଉଁଟା ପସନ୍ଦ ବା ଯାହାର ଯେଉଁଟା ପ୍ରିଫରେନ୍ସ ଥାଏ, ଛାଡ଼ନ୍ତୁ। ତ ଆମର ମନ୍ଦିରର ଆପଣ ପଛପଟ ସାଇଡ଼୍ରେ ଆପଣ ଯେତେବେଳେ ବେଢ଼ା ବୁଲିକି ଆସିବେ, ଯେଉଁଠି ପାଦୁଆ କୁଣ୍ଡ ଅଛି, ଆପଣ ସେଇଠି ଭୋଗ ଲଗାଇ ପାରିବେ। ସେଇଠି ଭୋଗ ଲଗାଇବାର ସୁବିଧା ଅଛି। ଆପଣଙ୍କର ଯାହା ଭୋଗ ଅଛି ଆପଣ ସେଇଠି ଲଗାଇବେ। ଆଉ ମାନେ ଏମିତି ଛିଟ ଯାହା ବି ମାଆଙ୍କୁ ଅର୍ପଣ କରିବାର ଥିବ, ଶଙ୍ଖା ଯେଉଁ ପୂଜା କରନ୍ତି, ଆପଣ ସେଇଠି ପୂଜା କରିକି ଆସିବେ। ତାପରେ ସେ ପାଖରେ ହିଁ ଦୀପ ଲଗାଇବା ପାଇଁ ମାନେ ଗୋଟେ ଜାଗା ଅଛି, ଆପଣ ସେଇଠି ଦୀପ ବି ମାନେ ଦୀପ ଜଳାଇ ପାରିବେ। ଦୀପ ଜଳାଇବା ପାଇଁ ଆହୁରି ଦୁଇ ତିନିଟା ଜାଗା ଅଛି ଆପଣଙ୍କୁ। ମାନେ ଆମେ ଯେହେତୁ ସେ ପାଖାପାଖି ଥିଲୁ, ଆମେ ସେଇଠି ହିଁ ଦୀପ ଲଗେଇଦେଲୁ। ତ ଆମର ପୂଜାପୂଜି ସବୁ ସରିଗଲା, ଦୀପ ବି ଆମେ ଲଗେଇଦେଲୁ। ତାପରେ ହଁ, ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ ମୁଁ ଯଦି ଆପଣଙ୍କୁ କହିବି, ତ ଆମର ଯେମିତି ଓଡ଼ିଶାରେ ସବୁ ମନ୍ଦିର ଥାଏ, ମାନେ ଓଡ଼ିଆ କଳିଙ୍ଗର ଆମର ଯେମିତି କାରୁକାର୍ଯ୍ୟ ଥାଏ, ତ ସେଇ ଅନୁସାରେ ସେଇଟାର କାରୁକାର୍ଯ୍ୟ। ତାପରେ ମନ୍ଦିର ଯେତେବେଳେ ଆପଣ ବାହାରିକି ଆସିବେ, ସାମ୍ନାରେ ଆପଣଙ୍କୁ ଏଇ ମାନେ ବୃକ୍ଷଟେ ମିଳିବ, ଯେଉଁଠିକି ମାନସିକ କରିକି ଆମର ଛିଟ ବନ୍ଧା ହୁଏ। ମାନେ ଆପଣ ଦେଖିଥିବେ ଯେ ଶକ୍ତିପୀଠ ଗୁଡ଼ିକରେ ପ୍ରାୟତଃ ସବୁ ଏମିତି ମାନସିକ କରିକି ଆମର ମାଆଙ୍କ ପାଖରେ କିଛି ମାନସିକ କରିକି ଆମେ ଛିଟ ବାନ୍ଧୁ ବା ଶଙ୍ଖା ବାନ୍ଧୁ। ତ ଆମେ ସେଠି ମାନେ ଛିଟ ବାନ୍ଧି ସାରିଲୁ। ତାପରେ ସେଠି ଏତେ ମାଙ୍କଡ଼ ଥିଲେ, ମୁଁ ତ ମାନେ ବହୁତ ହି କଷ୍ଟରେ ବଞ୍ଚିଲି, ମାନେ ପୁରା ଗୋଡ଼େଇବା, ମାନେ ପୁରା ଗୋଡ଼ଉଥିଲେ। ତ ଆମର ମାଆଙ୍କ ଦର୍ଶନ ସରିଗଲା। ତାପରେ ଆମେ ଯାଉଛୁ ଗୋଟେ ଅଲଗା ଜାଗାକୁ ଏବଂ ସେଇଟା ବି ବହୁତ ସୁନ୍ଦର ଜାଗା। ଆପଣ ଯଦି ମୋ ନେକ୍ସଟ ଭିଡ଼ିଓ ଦେଖିବେ ଏବଂ ମୋ ସାଙ୍ଗରେ କନେକ୍ଟ ହେବେ, ଇନଷ୍ଟାରେ ହେଉ ବା ଆପଣ ୟୁଟ୍ୟୁବରେ ହେଉ, ତାହେଲେ ଆପଣ ଜାଣିପାରିବେ ୟାପରେ ଆମେ କେଉଁ ଜାଗାକୁ ଯାଉଛୁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯେବେ ବି ତାରାତାରିଣୀ ଯାଉଛନ୍ତି, ପ୍ଲିଜ୍ ଆପଣ ମାନେ କ'ଣ କହିଲେ, ବସ୍କୁ ଯଦି ଆଭଏଡ଼, ମାନେ ବସ୍ ଯଦି ଆପଣ ନେଇକି ଯାଉଛନ୍ତି, ଆପଣ ଟିକେ ଦୂରକୁ ପାର୍କ କରିବେ, କାହିଁକିନା ଆପଣ ଯଦି ସେ ଭିତରେ ପାର୍କ କରିବେ, ଅଲଗା ଲୋକମାନଙ୍କର ବହୁତ ଅସୁବିଧା। ଦେଖୁଥିବେ ଯେ ବସ୍ ପାଇଁ ସେଠି କେତେ ମାନେ ଟ୍ରାଫିକ୍ ଇସ୍ୟୁ, ମାନେ ଟ୍ରାଫିକ୍ ମାନେ ବହୁତ ହି ଜାମ୍ ହେଇଯାଇଥିଲା। ତ ଫାଇନାଲି ଆମର ଦର୍ଶନ ସରିଗଲା। ମା ତାରାତାରିଣୀଙ୍କ ଦର୍ଶନ ସରି, ମାନେ ଦର୍ଶନ କରିକି ନୂଆ ନୂଆ ବର୍ଷକୁ ବହୁତ ଭଲ ଲାଗିଲା। ତାପରେ ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ, ପୁଣି ଦେଖା।